ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୋ ଦେହ ଟିକେ ଭଲ ନଥିଲା, ସେଇଥିପାଇଁ ମୋ ହଜବେଣ୍ଡ ବ୍ଲଗ୍ କରୁଥିଲେ। ଆଉ ଆଜି ଟିକେ ଭଲ ଲାଗୁଛି, ମୁଁ ଭାବିନି ଆପଣଙ୍କ ସହିତ ଟିକେ ଦୁଃଖ ସୁଖ ହେବା ପାଇଁ ଚାହିଁବି। ଆଉ ଚାଲନ୍ତୁ, ସକାଳର ଖାଇବା ହେଉଛି ଦେଖିବା ଆମେ କ'ଣ ଖାଉଛନ୍ତି। ଆଉ ପଖାଳ ସାଙ୍ଗକୁ, ମୁଁ ବହୁତ ଦିନ ପରେ ପଖାଳ ଖାଉଛି। ପଖାଳ ସାଙ୍ଗକୁ ପୁରା ଟମାଟୋ, ଏଇ ଯେଉଁ ଶୁଖିଲା ଲଙ୍କା, ଧଣିଆ ପତ୍ର, ପିଆଜ ଦଳା ହେଇଛି। ଆଉ ଗୋଟେ ଏଠି ମା ବନେଇଛନ୍ତି ମୂଳା ଆଉ ଯେଉଁ ବିନ୍ସ, ଆଳୁ, ଟମାଟୋ ପକେଇ ଚଡ଼ଚଡ଼ି ଟାଇପ୍ର ବନେଇଛନ୍ତି। ଏଠି ଆମର ପିଆଜ, ପଖାଳ ଭାତ, ରୁଟି ବି ଅଛି। ଯଦି କିଏ ଖାଇବେ ଆସନ୍ତୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ସୁନୁମା ନାହାନ୍ତି କି ତା ଜେଜ ନାହାନ୍ତି କି ତା ଜେଜେମା ନାହାନ୍ତି, କେବଳ ଆମେ ଦୁଇ ଜଣ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ଦିନସାରା ଆମେ ସବୁ କ'ଣ ସବୁ କରୁଛନ୍ତି। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆଗକୁ ଆପଣ ଯଦି ସବସ୍କ୍ରାଇବ୍ କରିବେ, ମୋର ଇଣ୍ଟରେଷ୍ଟ ହେବ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଦେଖାଯାଉ, ମୋ ବାବୁଙ୍କର ତ ଚାକିରି ଜବ୍ ପଳେଇଲା, ବହୁତ ମାନେ କଷ୍ଟ ଲାଗୁଛି। ଆଉ ଆଗକୁ କ'ଣ ଜବ୍ କରିବେ ଦେଖିବା।
ଭାଗ୍ୟଶ୍ରୀ ଏପଟରେ ଭାତ ବସେଇ ଦେଇଛନ୍ତି, ଏପଟରେ କଦଳୀ ଭଣ୍ଡା ଛଡ଼ଉଛନ୍ତି। କ'ଣ କ'ଣ ଆଜି ତରକାରୀ ହେବ?
ଆଜି ପୋଇନାଡ଼ି, ମୂଳା, ଆଳୁ, ବଡ଼ି, ଟମାଟୋ ପକେଇ ତରକାରୀ ହେବ, ଝୋଳ ତରକାରୀ। ଆଉ ଗୋଟେ ନୂଆ ଡିସ୍ କରିମି, ଦେଖନ୍ତୁ ସାଙ୍ଗମାନେ। ଏଇଟା ହେଉଛି କଦଳୀ ଭଣ୍ଡା, ଯେଉଁ କଦଳୀର ଫୁଲ, ୟାକୁ ପୁରା ବରା କରିବା, ବେସନ ପକେଇକି ବରା କରିବା। ତାକୁ ପ୍ରଥମେ ସିଝେଇ ଦେମି। ସିଝେଇ ସାରିଲା ପରେ ୟାର ଯେଉଁ କଷା ପାଣିଟା ବାହାରି ସାରିଲା ପରେ ଆ ଦେହରେ ଟିକେ ଅଦା ରସୁଣ ପେଷ୍ଟକୁ, ମାନେ ଅଦା ରସୁଣକୁ ଛେଚିକି ପକାଇବା। ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ପଡ଼ିବ, ଜିରା ଟିକେ ପଡ଼ିବ, ଆ ଦେହର ଲୁଣ ଆଉ ହଳଦୀ ପଡ଼ିକି ତ ସିଝା ହେଇଥିବ। ଆଉ ତାକୁ ଚକଟିକି ସୋରିଷ ତେଲରେ ଛୋଟ ଛୋଟ ବରା କରିବା ଖାଇକି।
ସେଟା ବରା କରିବ, ଆଉ ତରକାରୀ?
ତରକାରୀ କରିବା ବା ମୂଳା, ଆଳୁ, ପୋଇନାଡ଼ି, ବଡ଼ି ଝୋଳ।
କାଲି ଯାଉ କରିଥିଲ?
ନା, କାଲି ତ ମୂଳା ପଡ଼ିନଥିଲା, ଖାଲି ଆଳୁ ବାଇ ଆଳୁ ଯେଉଁ ଇଏ ହେଇଥିଲା, ମୂଳା ପଡ଼ିନଥିଲା। ଆଳୁ, ବଡ଼ି, ଟମାଟୋ, ପୋଇନାଡ଼ି ଝୋଳ। ଦେଖନ୍ତୁ, ପୁରା ଫ୍ରେଶ୍, ଆଜି ବାପା ସକାଳୁ ଆଣିଛନ୍ତି। ଦେଖନ୍ତୁ, ପୁରା ଫ୍ରେଶ୍।
ତାର କେଉଁଟା କଢ଼ା ହୁଏ?
ଏଇ ବା ଏଇଟା କଢ଼ା ହୁଏ, ଏଇଟା କଢ଼ା ହୁଏ ଆଉ ଏଇଟା କଢ଼ା ହୁଏ। ୟାକୁ ବରା କରିହେବ, ଆକୁ ବାଟିକି ଆଳୁ ସାଙ୍ଗରେ ମାନେ ପୁରା ଶୁଖା ଶୁଖା ଭଜା ହେବ, ତରକାରୀ ହେବ। ଆଳୁ ପଡ଼ିକି, ବଡ଼ି ପଡ଼ିକି, ଟମାଟୋ ପଡ଼ିକି, ମସଲା, ଅଦା ରସୁଣ ପେଷ୍ଟ ଦେଇକି ତରକାରୀ ହେବ। ସେ ପୁରା ମାନେ ଚିକେନ୍ ତରକାରୀକୁ କାଟିଦେବ, ଏତେ ଟେଷ୍ଟ ହେବ। ହାଲକା ମିଠା ଖଟା ଦେଇକି ତରକାରୀ ରାନ୍ଧିବ, ପୁରା ମସ୍ତ। ସାଙ୍ଗମାନେ, ମୂଳା, ପୋଇନାଡ଼ି, ଆଳୁ, ବଡ଼ି, ଟମାଟୋ ମାନେ ସିଝେଇ ନେଇଛି, ମସଲା ଦେଇକି ପୁରା କଷିକି ଆଉ ଯେ ସିଝେଇ ନେଇଛି। ଆଉ ମସଲା ପକେଇଛି ସାଙ୍ଗମାନେ, ରସୁଣ, ସୋରିଷ ଆଉ ପିଆଜ, ଜିରା, ଶୁଖିଲା ଲଙ୍କା ବାଟିକି ମସଲା କରିନେଇଥିନି। ଏବେ ମସଲାକୁ କଷିକି ମୁଁ ସିଝେଇ ନେଇଛି। ଏଠି ଟିକେ ବ୍ୟସ୍ତ ରହିଗଲି ତ, ସେଥିପାଇଁ ଦେଖେଇ ପାରିଲିନି। ଏବେ ଆମେ ଆଉ ଥରେ ଫୁଟେଇବା ତାକୁ। ସାଙ୍ଗମାନେ, ଏବେ ଆମେ ତେଲ ପକାଇ ନେବା ଫୁଟେଇବା ପାଇଁ। ତେଲ ଗରମ ହେଇଗଲାଣି, ଏବେ ଫୁଟଣ ଫୁଟେଇ ନେବା। ଫୁଟଣ ଫୁଟିଗଲାଣି, ଏବେ ଆମେ ରସୁଣ ପକାଇ ନେବା। ରସୁଣ ଭାଜି ହେଇଗଲାଣି, ଚାଲନ୍ତୁ ଏଇ ଟମାଟୋ ପକାଇ ନେବା, ସିଝେଇ ରଖିଥିଲା ଟମାଟୋ। ସିଝା ପରିବାକୁ ଏବେ ପକାଇ ନେବା। ସାଙ୍ଗମାନେ, ଭଣ୍ଡାକୁ ଏବେ ସିଝେଇ ନେଇଛି, ଏବେ ଆମେ ଗୋଟେ ଛଣାକୁ ଛାଣି ନେବା। ସାଙ୍ଗମାନେ, ଏମିତି ଗୋଟେ ଛଣାକୁ ଛାଣି ନେଇକି ଭଲସେ ତା ପାଣି ଗୁଡ଼ାକୁ ମାନେ ଚିପୁଡ଼ି ନେବା, କାହିଁକିନା ଏଇଟା କଷା ଲାଗିବ ଟିକେ। କଷା ପାଣି ଗୋଟେ ବାହାର କରିନେବା। ଏମିତି ଗୋଟେ ଜାଗାକୁ ନେଇଯିବା। ସାଙ୍ଗମାନେ ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚି ନେଇଛି, ୟାକୁ ପକାଇ ନେବା। ପିଆଜ ପକାଇ ନେବା।
ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ବେସନ ପକାଇ ନେବା। ତାକୁ ଏମିତି ଗୋଳେଇ ନେବା। ଏମିତି ଗୋଳେଇ ନେବା। କଢ଼େଇ ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ ପକାଇ ନେବା। ଏମିତି ଆମେ କଢ଼େଇ ଚାରିପଟେ ଚାରିଆଡ଼େ ଲଗେଇ ନେବା ତେଲ। ତେଲ ଗରମ ହେଇଗଲାଣି, ଏମିତି ସାଇଜ୍ କରିକି ପକାଇ ନେବା। ସାଙ୍ଗମାନେ, ବରା ଏବେ ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଲେଉଟି ଦେଇଛି।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଖାଇବା ହେଇଗଲାଣି। ଟାଇମ୍ ବର୍ତ୍ତମାନ 2:30 ବାଜିଲାଣି। ଭାଗ୍ୟଶ୍ରୀ ମୁଖ ଖାଉଛୁ। ଦେଖନ୍ତୁ, କଦଳୀ ଭଣ୍ଡାର ବରା, ପୋଇ, ଆଳୁ, ବଢ଼ି, ଟମାଟୋ ତରକାରୀ, ଭାତ, ପାପଡ଼।
ପୁରା ୟମି।